ଆଦିବାସୀ ଚାଷୀଙ୍କୁ ସାର ନ ମିଳିବାକୁ ନେଇ ପଞ୍ଚାୟତ ଅଭିଯୋଗ ଶୁଣାଣିରେ ଚାଷୀ ବିଡିଓଙ୍କୁ ଦେଲେ ଅଭିଯୋଗ ପତ୍ର। ନଚେତ୍ ସାର ନ ମିଳିଲେ 2 ଦିନ ପରେ କରିବେ ଆନ୍ଦୋଳନ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପୁଲୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଆକାମା ମେଲେକାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅଭିଯୋଗ ଶୁଣାଣିରେ ବିଡିଓ ଶ୍ରୀମତୀ ମିନତୀ ଜଗଦେବ ସଭାପତିତ୍ୱ କରିଥିଲେ। ଏଥିରେ ସିଡିପିଓ ଶ୍ରୀମତୀ ଗୀତାଞ୍ଜଳି ମହାରଣା, ଯନ୍ତ୍ରୀ ରୋଶନ ଗୁରିଆ, ସପ୍ଲାଇ ଇନ୍ସପେକ୍ଟର ଅରବିନ୍ଦ ମହାରଣା, ସମିତି ସଭ୍ୟ ବାସନ୍ତୀ ସାହୁକାର, ବ୍ଲକ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେଉରିଆ, ବିଧାୟକ ପ୍ରତିନିଧି ଡି ଏଙ୍କାଟି, ବରିଷ୍ଠ କଂଗ୍ରେସ କର୍ମୀ ଓ ଆଇନଜୀବୀ କାମେଶ୍ୱର ରତ୍ନାଲୁ, ପ୍ରାଣୀ ବିଭାଗ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଅଧିକାରୀ, ସମସ୍ତ ୱାର୍ଡ ମେମ୍ବର ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। କିନ୍ତୁ ତହସିଲ ଅଧିକାରୀ, ପୋଲିସ ଅଧିକାରୀ, ଜଙ୍ଗଲ ବିଭାଗ ଅଧିକାରୀ, ଉଦ୍ୟାନ କୃଷି ବିଭାଗ ଅଧିକାରୀମାନଙ୍କ ଦେଖା ମିଳିନଥିଲା। ଉପସ୍ଥିତ ଥିବା ସମସ୍ତ ସରକାରୀ ଅଧିକାରୀ ନିଜସ୍ୱ ବିଭାଗର ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଅଭିଯୋଗ ଶୁଣାଣିରେ ଜଗନ୍ନାଥନଗର ଗ୍ରାମରେ ତିଆରି ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ବିଲ୍ ହୋଇନାହିଁ, ଡିବିପାଲି ଗ୍ରାମରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ତାଡ଼ିଙ୍ଗିବାଲସା ଗ୍ରାମରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ତିଆରି, ଶିଲାବାଡ଼ି ହରିଜନ ସାହିରୁ ଏମ୍ପାବାଲସା ରାସ୍ତା ଓ ଚାଉଳ ଗୋଦାମ ମରାମତି, ପିପଲପଦର କାପୁଲୁଡ଼ା ଗ୍ରାମରେ ନୂତନ ଚେଇ ଡ୍ୟାମ୍ ନିର୍ମାଣ, ପିପାଲପଦର ଗ୍ରାମରେ ଥିବା ସ୍କୁଲ ଓ ଗାଁରେ ଦୁଇଟି ନଳକୂପ, ପିଇବା ପାଇଁ ପାଣି ବୋରୱେଲ୍ ନିର୍ମାଣ, ସାନବାଙ୍କିଡ଼ି ଗୋଟିଏ ନଳକୂପ ମରାମତି ସହିତ 2 ବର୍ଷ ନଷ୍ଟ ହୋଇ ପଡ଼ି ରହିଥିବା ସୋଲାର ଟ୍ୟାଙ୍କ ତିଆରି କରିବା ପାଇଁ ଦାବି କରିଥିଲେ। ଏଥିସହିତ ଚଳିତ ବର୍ଷ ଚାଷବାସ ପାଇଁ ବର୍ଷା ପାଣି ଭଲ ରହିଥିବାରୁ ଚାଷୀ ନିଜ ନିଜ ଜମିଗୁଡ଼ିକରେ ଧାନ, ମକା, କପା ଓ ଲିମନ ଗ୍ରାସ୍ ଚାଷ କରିଛନ୍ତି। ଚାଷୀ ନିଜ ଚାଷ ଜମି ସାର ଅଭାବ ଯୋଗୁଁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଧୁଗାଁ ବ୍ଲକରେ ଆଦିବାସୀ ଚାଷୀଙ୍କୁ ଆଧାର କାର୍ଡ ମାଧ୍ୟମରେ ଗୋଟିଏ ମାତ୍ର ୟୁରିଆ ସାର ବସ୍ତା ମିଳୁଛି। ତାହା ଚାଷ ଜମି ପାଇଁ ଯଥେଷ୍ଟ ହେଉନାହିଁ। ସାରର ଅଭାବ ଯୋଗୁଁ ଅନେକ ଆଦିବାସୀ ଚାଷୀଙ୍କ ଚାଷ ଜମି ନଷ୍ଟ ହୋଇଯାଇଛି। ଖୋଲା ବଜାରରେ ସାର 800ରୁ 1000 ଟଙ୍କାରେ ମିଳୁଛି। ଗରିବ ଆଦିବାସୀ ଚାଷୀ ଏତେ ମୂଲ୍ୟରେ ସାର କିଣି ବ୍ୟବହାର କରିବା ସମ୍ଭବ ନୁହେଁ। ଏଥିପାଇଁ ବ୍ଲକର ଶତାଧିକ ଚାଷୀ ସାର ଅଭାବକୁ ନେଇ ଲିଖିତ ଭାବେ ବିଡିଓ, ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ଯଦି 2 ଦିନ ମଧ୍ୟରେ ଲ୍ୟାମ୍ପ କିମ୍ବା ଲାଇସେନ୍ସ ଡିଲର ସାର ନ ଯୋଗାଇଲେ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ସାର୍, ମୋ ନାଁ ଶେଖର ପଣ୍ଡାଗଡ଼ ସାର୍, ମୁଁ ବେଦାଲଡ଼ା ସରପଞ୍ଚ।
ଆଚ୍ଛା, ଆଜି ଆପଣମାନେ ସମସ୍ତେ ଆସି ବିଡ଼ିଓଙ୍କୁ ଦରଖାସ୍ତ ଦେଇଛନ୍ତି, କ'ଣ ସେଇଟା?
ସାର୍, ସେଟା ହେଲା ଆମର ଚାଷୀ ଭାଇମାନଙ୍କର ମୂଲ୍ୟ ଜିନିଷ। ସାର ଯଦି ଚାଷୀ ଭାଇମାନେ ପାଇପାରିବେ ନାହିଁ, ତାହେଲେ ଫସଲଟା ହେଇପାରିବେ ନାହିଁ, ଜୀବନ ଜୀବିକା ତ ବହୁତ କ୍ଷତି ହେବ। ଚାଷ ହେଲେ ଆମର ମୂଲ୍ୟବାନ ଚାଷୀଙ୍କର ଆମର ଇଏ। ଯଦି ସେଇ ଚାଷୀ ଯଦି ସାର ଯଦି ପାଇପାରୁନାହାନ୍ତି, ତାହେଲେ ଚାଷ କେମିତି ହେବ ସାର୍? ମୁଁ ନିଜେ ଯାଇଛି ଆଜ୍ଞା, ବନ୍ଧୁ ଗାଁରେ 3 ଦିନ ବୁଲିଲି, ତଥାପି ସାରଟା ଗୋଟେ ପ୍ୟାକେଟ୍ ଦେଉଛନ୍ତି, ଗୋଟେ ଆଧାର କାର୍ଡ଼କୁ ଗୋଟେ ପ୍ୟାକେଟ୍। ଚାଷୀ ଯଦି କାମ କରୁଛି, ଆଜି 4 ଏକର 5 ଏକର ଜମିରେ କରୁଛି, ତ ଗୋଟେ ପ୍ୟାକେଟ୍ ଦେଲେ ଆମକୁ ସେଟା ଚାଷର ଆମର ଉପକୃତି ହେବ? ସେଟା ହେବନି। ତଥାପି ଆମେ ଆଉ ଆମର ଲ୍ୟାମ୍ପ ଦ୍ୱାରା ପାଇବାଟା ମଧ୍ୟ ସେଟା ମଧ୍ୟ ପଚାରିଲୁ। ସେଟା ପଚାରିବାରୁ ତାଙ୍କେ କହିଲେ କାଲିକୁ ଆସିବ, ଆଜି ଆସିବ, ଏମିତି କହି କରି ଆମକୁ ଦିନ ଗଡ଼େଇ ଦେଇଛନ୍ତି। ଆମର ଯଦି ଚାଷର ଯଦି ସମୟ ଯଦି ହଟିଯାଏ, ଆମର ଫସଲ ହେଇପାରିବ ନା ଆଜ୍ଞା। ଆଜି ଘାସ, ଆମର ବନ୍ଧୁଗାଁ ବ୍ଲକରେ ଘାସ ବୋଲି ଗୋଟେ ଚାଷ ଅଛି। ସେଇ ଚାଷ ପାଇଁ ବୋଲି ତଥାପି ଗୋଟେ ମାନେ ମାସେ ନହେଲେ 2 ମାସରୁ ତଳେ ତାକୁ ସାର ଦେଲେ ମଧ୍ୟ ସେ ତାର କିଛି ଫସଲ ହେଇପାରିବ। କିନ୍ତୁ ଏ ଧାନ ଫସଲ ବୋଲିବାଟା ଆମର ବନ୍ଧୁଗାଁ ବ୍ଲକର ବହୁତ ତଳେ ରହିଯାଉଛି, ମାନେ ହେଇପାରିବ ନା, ତାର ସମୟ ନାହିଁ। ତ ଆଜି ଆମେ ଆସିଲୁ, ଗ୍ରିଭାନ୍ସରେ ଯିବା, ବିଡ଼ିଓ ମ୍ୟାଡ଼ାମକୁ, ତହସିଲ ମ୍ୟାଡ଼ାମକୁ ମିଶିବା, ଆମର ଲେଖା ମାଧ୍ୟମରେ ଜଣାଇବା ବୋଲି ଆଜି ଆମେ ମ୍ୟାଡ଼ାମ ଆମର ବ୍ଲକ ଉନ୍ନତି ଅଧିକାରୀମାନଙ୍କୁ ଆମେ ଆଜି ଜଣେଇଛୁ।
ସେଠିକି ଦେବେ।
ମୋ ନାଁ ହେଉଛି ସୁବାରା କୁନ୍ତକା, ଚାଷୀ ମୂଲ୍ୟ ସଂଘର ବ୍ଲକ ସମ୍ପାଦକ।
ଆଚ୍ଛା, ଆଜି ଆପଣ ଆପ୍ଲିକେସନ୍ ଦେଲେ ବିଡ଼ିଓଙ୍କୁ, କ'ଣ ସେଇଟା?
ଆଜ୍ଞା, ଆଜି ମାନେ ଯେଉଁ ଚାଷ ଭାଇ ସମସ୍ତେ ଏକଜୁଟ ଆଜି ହେଇଛୁ, ଯେତିକି 2 ମାସ ବିତିଗଲାଣି ଚାଷ କରି, ଯେଉଁ ଖରା ଚାଷ କରିକି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସାର ପାଇପାରେନା। କିନ୍ତୁ ସବୁ ଅଭ୍ୟାସ ହେଇଯାଇଛି, ସାର ନଦେଲେ ସେ ଧାନଟା ପୁରା ନଷ୍ଟ ହେଇଯାଏ। ତେଣୁ ଯୋଗୁଁ ଆମେ ଆଜି ବିଡ଼ିଓ ମ୍ୟାଡ଼ାମଙ୍କ ଜରିଆରେ ଆଜି ଗ୍ରିଭେନ୍ସଟେ କାପଡ଼ା ପଞ୍ଚାୟତରେ ଗ୍ରିଭେନ୍ସ ହେଇଛି। ତେଣୁ ଯୋଗୁଁ ସମସ୍ତେ ଚାଷୀ ଭାଇ ଏକତ୍ରିତ ହେଇକି ଆଜି ଆପ୍ଲିକେସନ୍ ଦେଲୁ ତହସିଲଦାରକୁ ଏବଂ ବିଡ଼ିଓ। କିନ୍ତୁ ଆମେ କହିଲୁ, ଯେତିକି ଆସୁଛି ବନ୍ଧୁଗାଁ ବ୍ଲକରେ ଯେଉଁ ଲ୍ୟାମ୍ପ ହଉ ନା ପ୍ରାଇଭେଟ ଯେଉଁ ଡିଲର ହଉ, କିନ୍ତୁ କାହାକୁ ଦେଉଛନ୍ତି କି ନାହିଁ ଆମେ ଜଣାପଡ଼ୁନି। କିନ୍ତୁ ଦୁଇଥର ତିନିଥର ଆସିକି କିନ୍ତୁ ଚାଷୀ ଭାଇମାନଙ୍କୁ ସେଟା ନିଅଣ୍ଟ ହେଉଛି। ଗୋଟିଏ ଆଧାର କାର୍ଡ଼ ମାଧ୍ୟମରେ ଗୋଟିଏ ଦେଉଛନ୍ତି, କିନ୍ତୁ ଜଣେ 3 ଏକର 4 ଏକର ଚାଷ କରୁଛି, ସେ କ'ଣ ପୁଣି ସେ ଚାଷ କେମିତି ବଞ୍ଚାଇବ କେମିତି? ସେଟା ହେଉଛି ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗୁ ସରକାର। ଏଇଟା ହେଉଛି ସରକାର ପାଖରେ ରହିଲା, କିନ୍ତୁ ଡିଲର ପାଖରେ ରହିଲା, କିନ୍ତୁ ଲ୍ୟାମ୍ପ ମାଧ୍ୟମରେ ରହିଲା। ଏଇଟା ଆମେ ଯଦି ଏ ଜିନିଷ ଯଦି ସରକାର ଯଦି ଠିକ୍ ଆମର ଦୃଷ୍ଟି ଇଏ ନେବେନି, ଆଗ ଆସନ୍ତା ଗୋଟେ 3 ଦିନ 4 ଦିନ ରହିକି ତୀବ୍ର ଆନ୍ଦୋଳନ କରିବା ପାଇଁ ଆମେ ଦାବି ରଖିଛୁ।
ଆପଣଙ୍କ ପରିଚୟ ଟିକେ ଦେବେ?
କାପଲାଡ଼ା ସରପଞ୍ଚ।
ଆପଣଙ୍କ ନାଁ?
କାମ ମେଲକା।
କ'ଣ ଚାଷୀମାନେ ଆଜି ଗୋଟେ ଦରଖାସ୍ତ ଦେଲେ ୟୁରିଆ ସାର ଅଭାବରେ?
ହୋଇ, ଆମ ବଲକୁ ସାରା ଗୁଣ୍ଡ ପାଉନାହିଁ। ଗୁଣ୍ଡ ନ ପାଇଲେ ଲୋକ ଅସୁବିଧା ହେଇଯାଉଛି, ଲୋକ ହଇରାଣ ହେଇଯାଉଛି। ଗୁଣ୍ଡ ପାଇଁ ବୁଲି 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 ଲୋକ ମରିଯାଉଛି। ସେମିତି ଗୁଣ୍ଡ ମିଶା ଆସୁନାହିଁ କି ଗୁଣ୍ଡ ନ ମିଳିଲେ ଚାଷ କେମିତି ହେବ? କେମିତି ଖାଇବେ, କେମିତି ରହିବେ ଲୋକ?
ବିଡ଼ିଓକୁ ଦେଲାର କ'ଣ କହିଲେ?
ଭିଡ଼ ମୁଁ ପଚାରିବି କହିଲେ।
ହଁ, ମିଳିବ ତ?
ମିଳିବ, ମିଳିବ।
ହଁ।
ଲୋକମାନଙ୍କର ଆଲିଗେସନ୍ ରହୁଛି, ଯେହେତୁ ଲୋକମାନେ ଏଠି ମୋଷ୍ଟ ସବୁ ଲୋକମାନେ ପ୍ରାୟ ଚାଷ ଉପରେ ନିର୍ଭରଶୀଳ ରହିଛନ୍ତି। ଚାଷ ସେମାନଙ୍କର ମୁଖ୍ୟ ଜୀବିକା ରହିଛି। ତେଣୁ ଲୋକମାନଙ୍କର ଡିମାଣ୍ଡ ରହିଛି, ଏଇ ଠିକ୍ ଏଇ ସିଜିନରେ ଚାଷ ମାନେ ଚାଷ ପାଇଁକି ସାରର ଆବଶ୍ୟକତା ବହୁତ ରହିଛି। ତେଣୁ ସେ ସାରଟା ତାଙ୍କୁ ଯେତିକି ପରିମାଣର ଯୋଗାଇ ଦେବା କଥା, ସେଇଟା ଠିକ୍ରେ ପାଇପାରୁନାହାନ୍ତି। ଆଉ ସେଇଟା କିଭଳି ଭାବରେ ପ୍ରପରଲି ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହେବ, ସେମାନେ ପାଇବେ ସାରଟା, ସେଇଟା ସେମାନଙ୍କର ଡିମାଣ୍ଡ ଅଛି। ସେଇଟା ଗୋଟେ ଜେନୁଇନ୍ ଡିମାଣ୍ଡ ବି ଲୋକଙ୍କର। ସେମାନେ କହିବା କଥା, ଏବେ ଆସୁଛି ଯେତିକି ବଣ୍ଟା ହେଉଛି, କିନ୍ତୁ ମନେକର ଯିଏ 5 କେଜି ପାଇବା କଥା ତାକୁ କେଜିଟେ ପାଉଛି। ଆଉ ଯେହେତୁ କମ୍ ଅଛି, ସମସ୍ତଙ୍କୁ ଦେଲା ବେଳକୁ କମିଯାଉଛି। ଆଉ ଏବେ ଯଦି ସରକାର ମାନେ ସେଇ ଏଗ୍ରିକଲଚର ଡିପାର୍ଟମେଣ୍ଟ ସାରଟା ନ ଦେବେ, ଆଉ ପଛରେ ଆଉ ମାସେ ପରେ ଦେଲେ ଆମର ଚାଷରେ କିଛି ଆବଶ୍ୟକତା ପଡ଼ିବନି, ଚାଷ ମାନେ ଠିକ୍ରେ ହେଇପାରିବ। ତେଣୁ ଏଇ ଯେଉଁ ଡିମାଣ୍ଡଟା ଲୋକମାନଙ୍କର ଅଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଠିକ୍ ମାନେ ଲୋକମାନଙ୍କର ଡିମାଣ୍ଡ। ଆଉ ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ଡିଷ୍ଟ୍ରିକ୍ଟ ଅଫିସରେ କଥା ହେବି ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ୍ କରିବି।
କିନ୍ତୁ ସେମାନଙ୍କର ଗୋଟେ ସାଂଘାତିକ ଅଭିଯୋଗ, ଯେହେତୁ ଆମେ ଆଦିବାସୀ ଲୋକ, ଚାଷୀ, ଆଦିବାସୀ ହିସାବରେ ଆମକୁ ବହୁତ କମ୍ ସାର ଦିଆହେଉଛି, ଏଇଟା ଟିକେ ଆମ ପାଇଁ ମଧ୍ୟ ଟିକେ କଷ୍ଟ ରହୁଛି।
ହଁ, ସେ ଏକ୍ଜାକ୍ଟଲି ମୁଁ ସେଇ କଥା ଆପଣଙ୍କ ସାଙ୍ଗରେ ବି ସହମତ ଅଛି ଯେ ସେମାନେ କହୁଛନ୍ତି, ମନେକର ଜଣଙ୍କର 5 କେଜି ପାଇବା କଥା, ତାର ଯେତିକି ଚାଷ ଜମି ଅନୁସାରେ, ସେ ଏବେ ବର୍ତ୍ତମାନ ଯେତିକି ସାର ଆସିଲା କେଜିଟେ କି ଦେଢ଼ କେଜି ଏମିତି ପାଉଛନ୍ତି। ତେଣୁ ତା ଚାଷ ଜମି ପାଇଁ ସଫିସିଏଣ୍ଟ ହେଉନି। ସେଥିପାଇଁ ତାଙ୍କର ଡିମାଣ୍ଡଟା ଜେନୁଇନ୍। ଆଉ ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସମସ୍ତେ ଚାଷ ଉପରେ ନିର୍ଭରଶୀଳ, ତେଣୁ ତାଙ୍କର ସାରଟା ଗୋଟେ ମୁଖ୍ୟ ଆବଶ୍ୟକତା ରହିଛି। ଆଉ ସାରଟା ଯଦି ଠିକ୍ରେ ପାଇବେ, ତାହେଲେ ତାଙ୍କର ଚାଷବାସ ଠିକ୍ରେ ହେଇପାରିବ, ତାଙ୍କର ପ୍ରଡ଼କ୍ଟ ଠିକ୍ରେ ପାଇପାରିବେ। ଏଇଟା ସରକାରଙ୍କର ଆଖି ମାନେ ନିଶ୍ଚିତ ଭାବେ ଦୃଷ୍ଟି ଆକର୍ଷଣ ମୁଁ କରିବି, ନଜରକୁ ନେବି। ଆମର ବନ୍ଧୁଗାଁ ବ୍ଲକର ଏଇ କାପଲାଡ଼ା ପଞ୍ଚାୟତ ଏବଂ କେଦାରଡ଼ା ପଞ୍ଚାୟତ, ଏଇସବୁ ପଞ୍ଚାୟତ ଗୁଡ଼ିକ କେମିତି ଠିକ୍ରେ ସାର ପାଇବେ, ତାର ନିଶ୍ଚିତ ଭାବେ ମୁଁ ସୁବନ୍ଦୋବସ୍ତ କରିବି।
ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।